ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ଅଭିଯୋଗ କରିଛନ୍ତି, ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବୃଦ୍ଧି କରାଯାଇଥିବା ବେଳେ ଚାଷୀଙ୍କ କ୍ଷେତ୍ରରେ ଏଥିରେ ବ୍ୟତିକ୍ରମ କାହିଁକି? ମନ୍ତ୍ରୀଙ୍କୁ ଅଧିକ ଦରମା, ଚାଷୀଙ୍କୁ ଠେଙ୍ଗା ବୋଲି କହିଛନ୍ତି। ଚାଷୀମାନେ ସେମାନଙ୍କ ନ୍ୟାଯ୍ୟ ଦାବି ନେଇ ବହୁଦିନ ଧରି ଆନ୍ଦୋଳନ କରିଆସୁଛନ୍ତି, ତେବେ ସେମାନଙ୍କ କଥା ଶୁଣୁନାହାନ୍ତି ସରକାର। ବିଧାୟକ ଓ ମନ୍ତ୍ରୀଙ୍କ ଦରମା ବଢ଼ାଇବା ପୂର୍ବରୁ ଧାନ ଏବଂ ଅନ୍ୟାନ୍ୟ ଅର୍ଥକାରୀ ଫସଲର ସର୍ବନିମ୍ନ ଦର ବୃଦ୍ଧି ଘୋଷଣା ସରକାରଙ୍କ ନୈତିକତା ବୋଲି ସେ କହିଛନ୍ତି। ଚାଷୀଙ୍କ ପାଇଁ ଏକ ପୂର୍ଣ୍ଣାଙ୍ଗ ପ୍ୟାକେଜ ଘୋଷଣା ଦରକାର ବୋଲି କହିଛନ୍ତି ନିରଞ୍ଜନ। ଖଣି ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନିରଞ୍ଜନ। ରାଜସ୍ୱ ବୃଦ୍ଧି ପାଇଁ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ କାହିଁକି ପାଳନ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ତୈଳ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ନିରଞ୍ଜନଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଗତ କିଛି ଦିନ ଭିତରେ ଓଡ଼ିଶାରେ ଓଡ଼ିଶା ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ିବାର ବ୍ୟବସ୍ଥା ହେଲା, ଅଧ୍ୟାପକମାନଙ୍କର ବ୍ୟବସ୍ଥା ହେଲା, ଅନ୍ୟାନ୍ୟ କର୍ମଚାରୀଙ୍କର ମଧ୍ୟ ବ୍ୟବସ୍ଥା ହେଲା। ଏବେ ଏବେ ମନ୍ତ୍ରୀ, MLA, ପୂର୍ବତନ MLA ଏମାନଙ୍କର ବି ମଧ୍ୟ ଅଧିକ ଉପାର୍ଜନ ହେବାର ବ୍ୟବସ୍ଥା କରାଗଲା। କିନ୍ତୁ ଗଲା କିଛି ଦିନ ହେଲା ଚାଷୀମାନେ ଯେଉଁ ଏଜିଟେଟ୍ କରିକି ଆସୁଥିଲେ, ସେମାନଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ସରକାର ନେଲେ ନାହିଁ। ଏଇଟା ଗୋଟିଏ ଦୁର୍ଭାଗ୍ୟଜନକ ପରିସ୍ଥିତି। ଆହୁରି ମଧ୍ୟ ଅର୍ଥ ଆସିବାର ଉପାୟ ସୁପ୍ରିମକୋର୍ଟ ଦେଖାଇ ଦେଇଛି। ଯେଉଁ ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇଛନ୍ତି ଖଣି ବିଷୟରେ, ସେଇ ନିର୍ଦ୍ଦେଶକୁ ଆଧାର କରି ସାରା ଦେଶର ଯେତେ ମିନେରାଲ ବେସ୍ଡ ଷ୍ଟେଟ୍ ଅଛି, ସେମାନେ ବହୁତ ଅଧିକରୁ ଅଧିକ ଅର୍ଥ ଆଦାୟ କରିପାରିବେ।
ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବଜେଟରେ ଯଦି ଆପଣ ଦେଖିବେ, ପ୍ରତିଥରକ ବଜେଟର ଅଭିବୃଦ୍ଧି ହେଇଛି। ତା ସତ୍ତ୍ୱେ ଚାଷୀଙ୍କ ମନରେ ଦୁଃଖ ଅଛି। ଚାଷୀ ତା ଚାଷ ଜିନିଷର ଲାଭଜନକ ଦର ଦେଇ ପାଇପାରୁନାହିଁ, ଏହା ସତ୍ୟ। ଯେଉଁଥିପାଇଁ ବାରମ୍ବାର ରାଜ୍ୟ ସରକାର ଏ ସମ୍ପର୍କରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାସ୍ କରାଯାଇଛି ଚାଷୀମାନଙ୍କର ତାଙ୍କର ଯେଉଁ ବୃଦ୍ଧି କରିବା ପାଇଁ। ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇ ଦିଆଯାଉଛି, 14 ସାଧାରଣ ନିର୍ବାଚନରେ ସେ ଯେଉଁ ଇସ୍ତାହାର ଦେଇଥିଲେ, ତାଙ୍କର ଉତ୍ପାଦିତ ମୂଲ୍ୟର ଦେଢ଼ ଗୁଣ ଦେବା ପାଇଁ ଯେଉଁ କହିଥିଲେ, ସେ କଥାକୁ ସେ ଭୁଲି ଯାଉଛନ୍ତି। ତାଙ୍କୁ ମନେ ପକାଇ ଦିଆଯାଉଛି ମଧ୍ୟ ବିଭିନ୍ନ ସମୟରେ। ତେଣୁ ରାଜ୍ୟ ସରକାର ତାଙ୍କର ଅନେକ କାର୍ଯ୍ୟକ୍ରମ ଚାଷୀଙ୍କ ପାଇଁ ନେଇଛନ୍ତି।